ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ABS ନ୍ୟୁଜ୍ର ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମକୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟା ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଉଛି ଏବଂ ସମାଲୋଚନା ମଧ୍ୟ ହେଉଛି, ସେସବୁକୁ ନେଇ କିଛିଟା ଆମେ ଆଜି ଚର୍ଚ୍ଚା କରିବା। ବର୍ତ୍ତମାନ ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ କୋଭିଡ଼ ମହାମାରୀ ଆଳରେ କିଭଳି ଭାବରେ IAS ରାଜ, ହାକିମ ରାଜ ଯେଉଁଟା ଚାଲିଛି, ତାର କିଛିଟା ଆମେ ଆଲୋଚନା କରିବା, ସମାଲୋଚନା ମଧ୍ୟ ଆମେ କରିବା। ଦେଖନ୍ତୁ, ସୋନପୁର, ଟିଟିଲାଗଡ଼ ଏବଂ ବଲାଙ୍ଗୀରରେ 3 ଜଣ ହାକିମ ଅଛନ୍ତି। ସେମାନଙ୍କର ବିଚାରକୁ ନେଇକି ଜନସାଧାରଣଙ୍କ ମଧ୍ୟରେ ଯେଉଁ ଚର୍ଚ୍ଚା ଚାଲୁଛି, ଆସନ୍ତୁ ସେଇ ଚର୍ଚ୍ଚାକୁ ଆମେ ଆଲୋଚନା କରିବା। ତାହେଲେ ଆରମ୍ଭ କୋଉଠୁ କରିବା? ଆସନ୍ତୁ ଆରମ୍ଭ କରିବା ଟିଟିଲାଗଡ଼ରୁ। ବର୍ତ୍ତମାନ ତ ଖରା ବହୁତ ହେଲାଣି, ଟିଟିଲାଗଡ଼କୁ ଆମେ ତତଲାଗଡ଼ ମଧ୍ୟ କହିଥାଉ। ଟିଟିଲାଗଡ଼ବାସୀ ସୁରକ୍ଷିତ ରୁହନ୍ତୁ। ଏଇ କୋଭିଡ଼ ମହାମାରୀ ସମୟରେ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିଲା ଯେ ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ହେବ ନାହିଁ, ପୁରାପୁରି ନିଷେଧ ଥିଲା, ନିଷେଧ ଅଛି ମଧ୍ୟ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଶହ ଶହ ଛାତ୍ରଛାତ୍ରୀଙ୍କ ଜୀବନକୁ ବେଖାତିର କରି ଏକ ଘରୋଇ ଶିକ୍ଷାନୁଷ୍ଠାନ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଚଲେଇଥିଲେ, ତାହା ପୁଣି ଶ୍ରେଣୀ ଗୃହରେ। ଯେତେବେଳେ ପବ୍ଲିକ ଅଭିଯୋଗ କଲେ, ତଦନ୍ତ ପାଇଁ ସେଇ ଉପଖଣ୍ଡର ହାକିମ ବାବୁ ପଠେଇଲେ ଟିମ୍। ସେ ଟିମ୍ ତଦନ୍ତ ପାଇଁ ଗଲେ ଏବଂ ନିଜ ଆଖିରେ ଦେଖିଲେ ଯେ ସେଠି ପାଠପଢ଼ା ଯେଉଁ ହେଉଥିଲା ସରକାରଙ୍କର ନିୟମ ବିରୁଦ୍ଧରେ, ମାନେ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ହେଉଥିଲା, ତାହା ପୁଣି ଶ୍ରେଣୀ ଗୃହ ମଧ୍ୟରେ। ଏହା ହେଉଛି ଟିଟିଲାଗଡ଼ର ଏକ ଘରୋଇ ସ୍କୁଲର ଘଟଣା। କିନ୍ତୁ ଯେଉଁ IAS ଓ ତାଙ୍କ ଟିମ୍, ମନେ ଥିବ ଆପଣମାନଙ୍କର, ଦୋକାନ ବଜାର, ବ୍ୟାଙ୍କ, ଛୋଟ ଛୋଟ ଉଠା ଦୋକାନୀ ଏମାନଙ୍କୁ ଘୋଡ଼େଇ କୋଭିଡ଼ ଆଇନ ଦେଖେଇ ଦୋକାନ ବଜାର ସିଲ୍ କରିଥିଲେ, ମୋଟା ଅଙ୍କ ଫାଇନ୍ ମଧ୍ୟ ନେଇଥିଲେ। ଏଇ ଘରୋଇ ସ୍କୁଲ ବିରୁଦ୍ଧରେ କ'ଣ ପଦକ୍ଷେପ ନେଲେ ଆପଣମାନେ ଜାଣିଛନ୍ତି? କହିଲା ବେଳକୁ ମୋତେ ହସ ମାଡ଼ୁଛି। କେବଳ ଗୋଟିଏ ସାଦା କାଗଜରେ ଅଣ୍ଡରଟେକିଂ ଲେଖିନେଲେ, ଆଗକୁ ଏମିତି ଭୁଲ ହେବ ନାହିଁ। ଧ୍ୟାନ ଦିଅନ୍ତୁ, ଗୋଟିଏ ସାଦା କାଗଜରେ ଅଣ୍ଡରଟେକିଂ ଲେଖିନେଲେ ଏମିତି ଭୁଲ ଆଗକୁ ହେବ ନାହିଁ ବୋଲି। ଆଉ ଏମାନେ ଦିନ ଥିଲା ଲୋକଙ୍କ ଠାରୁ ଫାଇନ୍ ଆଦାୟ କରୁଥିଲେ ମୋଟା ଅଙ୍କର, ଦୋକାନ ବଜାର ସିଲ୍ କରୁଥିଲେ। ସେଠାରେ ଗୋଟେ ବ୍ୟାଙ୍କ ବିରୁଦ୍ଧରେ ମଧ୍ୟ ସେମାନେ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ମଧ୍ୟ ସିଲ୍ କରିଦେଲେ, ପାର୍କିଂ ନାହିଁ ଏମିତି କହିକି, କୋଭିଡ଼ର ଆଳ ଦେଖେଇକି। ଏଇଟା ତ ହେଲା ଟିଟିଲାଗଡ଼ର ଘଟଣା। ସୋନପୁରର ଆଉ ଗୋଟେ ଘଟଣା ଆପଣଙ୍କ ନଜରକୁ ଆମେ ଆଣିବାକୁ ଚାହିଁବୁ। ସୋନପୁରର ଏକ ଘରୋଇ ସ୍କୁଲରେ ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପାଠପଢ଼ା ହେଉଥିଲା ଶ୍ରେଣୀଗୃହରେ। ସେଠି ମାସ୍କ ପିନ୍ଧିବାକୁ ନେଇ, ସାମାଜିକ ଦୂରତାକୁ ନେଇ ତ୍ରୁଟି ଦେଖା ଦେଇଥିବାରୁ ସେଇ ସ୍କୁଲ ବିରୁଦ୍ଧରେ 50,000 ଟଙ୍କାର ଜୋରିମାନା ଲଗାଯାଇଥିଲା। ମନେ ପକାନ୍ତୁ, ସୋନପୁର ଜିଲ୍ଲାରେ ପୂର୍ବରୁ ଏମିତି ଏକ ବାହାଘରକୁ ନେଇ ମଧ୍ୟ ସେଠି 20,000 ଟଙ୍କାର ଫାଇନ୍ ଲଗାଯାଇଥିଲା। ଏ ଦୁଇଟି ଘଟଣାରୁ, ଟିଟିଲାଗଡ଼ର ଏବଂ ସୋନପୁରର ଏ ଦୁଇଟି ଘଟଣାରୁ ଯାହା ଅନୁମାନ ହେଉଛି, ଆପଣମାନେ ମଧ୍ୟ ନିଜେ କିଛିଟା ଅନୁମାନ କରନ୍ତୁ, ଆଇନ ତା ବାଟରେ କ'ଣ ପ୍ରକୃତରେ ଯାଉଛି? ଏଇ କରୋନା ମହାମାରୀ ସମୟରେ ଏମିତିକା ଆଇଏଏସ୍ ମାନଙ୍କ ପାଟିରୁ ଯାହା ବାହାରୁଛି ତାହା କ'ଣ ଆଇନ ହେଇଯାଉନି? ଟିକେ ଆପଣମାନେ ଭଲ ଭାବରେ ଗୁରୁତ୍ୱ ଆରୋପ କରନ୍ତୁ। ଏବେ ଆସନ୍ତୁ ପୁଣି ଆମେ ଫେରିଯିବା ବଲାଙ୍ଗୀରକୁ। ବଲାଙ୍ଗୀରବାସୀକେ ମୋର ନମସ୍କାର। କିଛି ଦିନ ତଳେ ଆମର ବଲାଙ୍ଗୀର କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟରେ କୋଭିଡ କଟକଣା ଶୂନ୍ୟ ଏକ ମିଟିଂ, ଏକ ଶିବିର ଅନୁଷ୍ଠିତ ହୋଇଥିଲା। ସେଇ ଶିବିରରେ ନା ଥିଲା ସୋସିଆଲ ଡିଷ୍ଟାନ୍ସିଂ, ଆଉ ସେଠି ଉପସ୍ଥିତ ଥିଲେ ଶହ ଶହ କର୍ମଚାରୀ। ଏଇ ଘଟଣାଟି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସାଙ୍ଗେ ସାଙ୍ଗ ଯେଉଁଟା ମଧ୍ୟ ତାର ଚିଠି ମଧ୍ୟ ଅଛି, ତା ପର 2 ଦିନ ଅଧା ଅଧା କରି ମିଟିଂ ଅନୁଷ୍ଠିତ ପାଇଁ ଚିଠି ଜାରି ହେଇଗଲା। ତାହେଲେ ଦେଖନ୍ତୁ, ଯେଉଁ ମିଟିଂ 2 ଦିନିଆ ଥିଲା ତାହା 3 ଦିନରେ ପରିଣତ ହେଇଗଲା। ଅର୍ଥାତ୍ ଦାଲ ମେ କୁଛ କାଲା ଥା। ଏମିତି ଆହୁରି ଅନେକ ଚର୍ଚ୍ଚା ମଧ୍ୟ ଲୋକଙ୍କ ଭିତରେ ହେଉଛି। ଆମେ ଗୋଟିଏ ଗୋଟିଏ ଉପସ୍ଥାପିତ କରିବୁ ଆଗାମୀ ଅଧ୍ୟାୟମାନଙ୍କରେ ମଧ୍ୟ। ତାହେଲେ କଲେକ୍ଟର ମହାଶୟ, ଆପଣ ବଲାଙ୍ଗୀରବାସୀଙ୍କେ ଦେଉଥିବାର ଉପଦେଶଟା ଆପଣଙ୍କର ଅଧିକାରୀମାନେ ନିଜେ ମାନୁଛନ୍ତି କି? ସେମାନେ କାହିଁକି ପାଳନ କରୁନାହାନ୍ତି? ଆପଣ ବହୁତ ସମୟରେ, ଅନେକ ସମୟରେ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଉଛନ୍ତି ସମସ୍ତଙ୍କୁ, ଜନସାଧାରଣଙ୍କୁ ନିୟମ କାନୁନ ମାନିବା ପାଇଁ, କୋଭିଡ଼ କଟକଣାକୁ ଠିକ୍ସେ ମାନିବା ପାଇଁ, ସୁରକ୍ଷିତ ରହିବା ପାଇଁ ଆପଣ ଉପଦେଶ ମଧ୍ୟ ଦେଉଛନ୍ତି। କିନ୍ତୁ ଏଠି ଆପଣଙ୍କର ଏବଂ ଆପଣଙ୍କର ଯେଉଁ ବାବୁମାନେ, ଅଫିସରମାନେ ଅଛନ୍ତି, ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେମାନେ କେତେ ଦୂର ଏହାକୁ ପାଳନ କରୁଛନ୍ତି। ଜନସାଧାରଣ, ସାଧାରଣ ଲୋକ ନାକ ତଳକୁ ମାସ୍କ ହେଇଗଲେ, ଆମେ ଦେଖିଛୁ ମଧ୍ୟ, ଅନେକ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଛି ଭିଡ଼ିଓ, ନାକ ତଳକୁ ଟିକେ ମାସ୍କ ଖସିଗଲେ ତାଙ୍କ ଉପରେ ଆପଣ ଫାଇନ୍ ଲଗେଇ ଦେଉଛନ୍ତି, ଚାଲାଣ କଟା ଆରମ୍ଭ କରିଛନ୍ତି, ଆଉ କୋଉଠି ତ ଲାଠି ମାଡ଼ ମଧ୍ୟ ହେଇଯାଉଛି। ଏ ଜିଲ୍ଲା କୃଷି ଅଧିକାରୀ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏହା ହେଉଛି ଆପଣଙ୍କର ଜନତାମାନଙ୍କ ପାଇଁ ବିଚାର, ତାଙ୍କ ଉପରେ ସମୁଚିତ ନ୍ୟାୟ ଏଇଟା। ଆଉ ଗୋଟିଏ ଘଟଣା ସମସ୍ତଙ୍କ ନଜରକୁ ଆଣିବାକୁ ଚାହିଁବୁ। କିଛି ଦିନ ତଳେ ଜଣେ ରାଜନୈତିକ ଦଳର କର୍ମୀ ଜନତାଙ୍କର ସ୍ୱାର୍ଥକୁ ନେଇ ଏକ ଦାବିପତ୍ର ଦେବା ପାଇଁ କଲେକ୍ଟର ମହାଶୟଙ୍କ ପାଖକୁ ଯାଇଥିଲେ, କିନ୍ତୁ କୋଭିଡ ବାହାନାରେ ପୋଲିସ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଥିଲା। ଜନସାଧାରଣ ତ ଅନେକ ବିଷୟରେ ଚର୍ଚ୍ଚା କରୁଛନ୍ତି। ଆମେ ଏଇ ଜିନିଷ ଗୁଡ଼ାକୁ ଉଠେଇବାର ମୁଖ୍ୟ କାରଣ ହେଲା, ଠିକ୍ ଅଛି, ଲୋକ କୋଭିଡ ନିୟମ ମାନନ୍ତୁ, ଅମାନ୍ୟଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିନ୍ତୁ ସାଧାରଣ ଜନତାଙ୍କୁ ନିଷ୍ପେଷିତ ଭାବରେ ଏମିତି ଅତ୍ୟାଚାର କରିବାଟା ଠିକ୍ ନୁହେଁ। ତାଙ୍କ ପାଇଁ ଆପଣ ସାଧାରଣ ଜନତା ପାଇଁ ଗୋଟେ ନିୟମ କରୁଛନ୍ତି ଓ ଯେଉଁ ବାବୁ ଅଫିସର ଅମଲା ଅଛନ୍ତି ତାଙ୍କ ପାଇଁ କ'ଣ ଆଉ ଗୋଟେ ନିୟମ ଅଛି? ସମସ୍ତଙ୍କ ପାଇଁ ତ ସମାନ ରହିବା କଥା ନା, ନା ଅଲଗା ଅଛି? କୁହନ୍ତୁ, ଆପଣ ଖୋଲିକି କୁହନ୍ତୁ, ଅଲଗା ଅଲଗା ନିୟମ କରିଛନ୍ତି ନା ଗୋଟେ ନିୟମ ଅଛି? ଯଦି ସମାନ ନିୟମ ଅଛି, ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମିତି ଅମଲାତନ୍ତ୍ରର ରାଜ ଠିକ୍ ନୁହେଁ। ଏମିତିକା ଅମଲାତନ୍ତ୍ରର ଯେଉଁ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକଳାପ ଚାଲିଛି, ଜନସାଧାରଣ ଚର୍ଚ୍ଚା କରୁଛନ୍ତି, ସେମାନେ ପ୍ରଶ୍ନ କଲେଣି, ଏମିତି ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା କେତେ ଦୂର ଠିକ୍? ଦେଖିବାକୁ ରହିଲା ପ୍ରଶାସନ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏସବୁ ଘଟଣାକୁ ଗୁରୁତର ସହିତ ନେଇକି କେତେ ଦୂର ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ନେଉଛି।
ଜନସାଧାରଣଙ୍କୁ ଆମର ଅନୁରୋଧ ରହିଲା, କୋଭିଡ଼ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଗାଇଡ଼ଲାଇନ୍ ମଧ୍ୟ ଅଛି କୋଭିଡ଼ର, ସେସବୁକୁ ମଧ୍ୟ ପାଳନ କରନ୍ତୁ। ଆଉ ଗୋଟିଏ ମଧ୍ୟ ଆଶା ରହିଲା, ଏଇ ସଂକ୍ରମଣଟା ଆଉ ଯେମିତି ନ ହଉ, ବନ୍ଦ ହେଇଯାଉ ଏବଂ ଜନସାଧାରଣ ହାକିମ ରାଜରୁ ମୁକ୍ତି ପାଆନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
You are watching ABS News Bulletin.